ବାପା, ମୁଁ ତମ ଉପରେ ରାଗିଛି, ତମ ସହ ଆଉ ଜମା କଥା ହେବିନି। କହିଥିଲ ନା, ଧନ ଲୋ, କରୋନା ପଳେଇଲେ ମୁଁ ଘରକୁ ଯିବି ଆଉ ତୋ ସହ ଦିନ ରାତି ଖେଳିବି। ମୋ ସୁନା ଝିଅଟା ପରା, ଆଉ କିଛି ଦିନ ରହିଯା, ତୋ ପାଇଁ ସବୁ କିଛି ନେଇକି ଯିବି। ତମ କଥା ତ ମାନି ମୁଁ ମନକୁ ବୁଝେଇ ଦେଇଥିଲି। ପୁଣି କହିଥିଲ କ'ଣ ନା ସୀମାରୁ ଫେରିଲା ବେଳେ ସାଙ୍ଗରେ କେତେ କ'ଣ ଆଣିବ, ମୋ ଫେଭରେଟ୍ ଡଲ୍, ମୋ ପାଇଁ ନୂଆ ନୂଆ ଡ୍ରେସ୍ ଆଉ ମେଞ୍ଚେ ମେଞ୍ଚେ ଚକୋଲେଟ୍। ହେଲେ ଆଜି ଜାଣିଲି ସେଦିନ ତମେ ମିଛ କହିଥିଲ ନା, ସୀମାରେ ଲଢ଼ୁ ଲଢ଼ୁ ଶହୀଦ ହେଇଗଲ। ମା କହୁଥିଲା ସେଠୁ କାଳେ ଆଉ କେହି ଫେରନ୍ତିନି। ସତରେ ବାପା, ତମେ କ'ଣ ମୋତେ ଠକିଦେଲ?
ସୀମାରେ ଶହୀଦ ହୋଇଥିବା ବାପାକୁ ଶେଷ ଶ୍ରଦ୍ଧାଞ୍ଜଳି ଦେଲାବେଳେ ହୁଏତ ଅଭିମାନରେ ଏମିତି କିଛି କଥା କହୁଥାଇପାରେ ଏ କୁନି ଝିଅ। ଜୀବନ କ'ଣ ଜାଣିନଥିବା ଏ କଅଁଳ କଢ଼ି କିନ୍ତୁ ମୃତ୍ୟୁକୁ ଧୀରେ ଧୀରେ ବୁଝୁଛି, କାରଣ ତା ବାପା ଶହୀଦ ହୋଇଛନ୍ତି। ଚୀନର ଚକ୍ରବ୍ୟୁହରେ ଫସି ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଶତ୍ରୁ ସହ ଲଢ଼େଇ କରିଛନ୍ତି ଆଉ ମାଟି ମା ପାଇଁ ପ୍ରାଣବଳି ଦେଇଛନ୍ତି। ବୋଧେ ସେଇଥିପାଇଁ ଦୀପଟିଏ ଜାଳି କୁନି ହାତରେ ତା ବାପାଙ୍କୁ ଶେଷ ସଲାମ ଜଣାଉଛି। ଲଦାଖ ଗଲୱାନ ଘାଟିରେ ଡ୍ରାଗନ ସେନା ସହ ମୁହାଁମୁହିଁ ହୋଇ କମାଣ୍ଡିଂ ଅଫିସର ସନ୍ତୋଷ ବାବୁ ଶହୀଦ ହେବା ପରେ ତେଲେଙ୍ଗାନା ସ୍ଥିତ ତାଙ୍କ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁଅକୁ ହରାଇ ବାପା ମା ସ୍ଥାଣୁ ପାଲଟିଥିବା ବେଳେ ସୀମାରେ ଲିଭିଛି ସ୍ତ୍ରୀର ସିନ୍ଦୁର। ଆଉ ସ୍ୱାମୀ ଶହୀଦ ହେବା ପରେ ଲୁହ ନିଗାଡ଼ି ଭାଗ୍ୟକୁ ନିନ୍ଦୁଛି ସ୍ତ୍ରୀ। ସେପଟେ ବାପା ଆଉ ଏ ଦୁନିଆରେ ନଥିବା କଥା ଜାଣିପାରୁନି କୁନି ପୁଅ, କିନ୍ତୁ ଏ ଝିଅ ବୁଝିଛି ତା ବାପା ଆଉ ସୀମାରୁ ଫେରିବେନି ବୋଲି। ବାପାଙ୍କୁ ଶେଷ ପ୍ରଣାମ ଦେଲାବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଲୁହଭିଜା ଫଟୋ ସମସ୍ତଙ୍କୁ କନ୍ଦାଇ ଦେଉଛି। ସେପଟେ ସୀମାରେ ଓଡ଼ିଆ ପୁଅ ଶହୀଦ ହେବା ପରେ ଲୁହରେ ଓଦା ହୋଇଛି ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗାଁ। ବୀର ପୁଅକୁ ହରାଇ ଗାଁ କାନ୍ଦୁଛି ତ ସ୍ୱାମୀକୁ ହରାଇ ସ୍ତ୍ରୀ। ଆଉ ବାପା ପ୍ରାଣବଳି ଦେବା ପରେ ବାପ ଛେଉଣ୍ଡ ହୋଇଛନ୍ତି ଶହୀଦ ଯବାନ ନନ୍ଦୁରାମ ସୋରେନଙ୍କ ତିନି ଝିଅ। ଜୀବନକୁ ନେଇ ଦେଖିଥିବା ପିଲାଙ୍କ ସବୁ ସ୍ୱପ୍ନକୁ ସତ କରୁଥିଲେ ବାପା, ହେଲେ ସେ ଆଖି ବୁଜିବା ପରେ ଏବେ ଭାଙ୍ଗି ପଡ଼ିଛନ୍ତି ତିନି ଝିଅ। ଜଣେ ଝିଅ ନବମରେ, ଜଣେ ଷଷ୍ଠରେ ଆଉ ଜଣେ ପ୍ରଥମରେ ପଢୁଥିବା ବେଳେ ବାପା ଶହୀଦ ହେବା ପରେ ବାକ୍ଶୂନ୍ୟ ହୋଇଛନ୍ତି ସମସ୍ତ ଝିଅ।
मेरे को दुख नहीं कि मेरे पापा नहीं है, मेरे को गर्व है कि मेरे पापा शहीद हुए हैं देश के लिए। और मैं भारत सरकार को यही रिक्वेस्ट करना चाहती हूँ कि वो बदला ले चीन से।
ତିନିଟା ସାରା ମୋ ଛୋଟ ଛୋଟ ଝିଅ ଛୁଆ ଅଛନ୍ତି ଆଉ ମୁଁ ଭାରତ ସରକାରକୁ ଜଣାଉଛି ଯେ ଚୀନ ମାନଙ୍କୁ ଦଣ୍ଡ ଦିଅନ୍ତୁ।
ବର୍ଡରରୁ ଆସିଥିବା ଖବର ହୁଏତ ଏ ପିଲାଙ୍କ ମୁଣ୍ଡରେ ବାପ ଛେଉଣ୍ଡର ଟ୍ୟାଗ୍ ଲଗାଇ ଦେଇଛି, ହେଲେ ଏମାନେ କିନ୍ତୁ ଦୁଃଖ ଭିତରେ ବି ସବୁଦିନ ପାଇଁ ଗର୍ବରେ ବଞ୍ଚିବେ, କାରଣ ତାଙ୍କ ବାପା ଦେଶ ପାଇଁ ଜୀବନ ଦେଇଛନ୍ତି, ମାଟି ମା ପାଇଁ ଶହୀଦ ହୋଇଛନ୍ତି। Bureau report, Kanak news.